1978ରେ ଶେଷଥର ପାଇଁ ଭିତର ରତ୍ନଭଣ୍ଡାର ଖୋଲାଯାଇଥିଲା। 6 ଜଣିଆ କମିଟି ବାହାର ଭଣ୍ଡାର, ଭିତର ଭଣ୍ଡାର ଓ ଚଳନ୍ତି ଭଣ୍ଡାରରେ ଥିବା ସମସ୍ତ ଅଳଙ୍କାରର ଗଣତି କରିଥିଲେ। ମେ 13 ତାରିଖରୁ ଜୁଲାଇ 23 ପର୍ଯ୍ୟନ୍ତ ପ୍ରାୟ 70 ଦିନ ଧରି ଚାଲିଥିଲା ରତ୍ନଭଣ୍ଡାରର ଗଣତି ଓ ମଣତି କାର୍ଯ୍ୟ। ଏହି ଗଣତି କାର୍ଯ୍ୟ ସମ୍ପର୍କରେ ସମ୍ପୂର୍ଣ୍ଣ ରେକର୍ଡ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ରହିଛି। ତଥ୍ୟ ଅନୁଯାୟୀ ଭିତର ରତ୍ନଭଣ୍ଡାରରେ 376 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର ରହିଛି। ଏହି ଅଳଙ୍କାରର ଓଜନ ପ୍ରାୟ 4364 ଭରି ବୋଲି ଜଣାପଡ଼ିଛି। ସେହିଭଳି ଏଥିରେ 231 ପ୍ରକାରର ରୂପା ଅଳଙ୍କାର ରହିଥିବା ବେଳେ ଏହାର ଓଜନ 14,878 ଭରି ରହିଛି। ବାହାର ରତ୍ନ ଭଣ୍ଡାରରେ 79 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର ରହିଥିବା ବେଳେ ଏହାର ଓଜନ ପ୍ରାୟ 8175 ଭରି। ସେହିଭଳି ଏଥିରେ 39 ପ୍ରକାରର ରୂପା ଅଳଙ୍କାର ରହିଥିବା ବେଳେ ଏହାର ଓଜନ ପ୍ରାୟ 4671 ଭରି ଥିବା ସୂଚନା ରହିଛି। ଅନ୍ୟପକ୍ଷରେ ଚଳନ୍ତି ଭଣ୍ଡାରରେ 8 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର ଥିବାବେଳେ ଏହାର ଓଜନ 299 ଭରି ରହିଥିବା 23 ପ୍ରକାରର ରୂପା ଅଳଙ୍କାରର ଓଜନ ପ୍ରାୟ 2603 ଭରି ବୋଲି ଶେଷ ଗଣତିରୁ ଜଣାପଡ଼ିଥିଲା।